ହଉଛି।
କୋଉ ହାଣ୍ଡି?
ନା ନା, ସେଇ ହାଣ୍ଡିରେ।
ବୁଢା ଶ୍ରବଣ କୁମାର।
କୁମାରୀ।
ଶ୍ରବଣ କୁମାରୀ।
ଦୀପା କୁମାରୀ। ଘରକୁ ଯଦି ଆସିବ, ଯଦି ଟିକେ ଆଇଁଷ ନ ଖାଇବ ଭଲ ଲାଗେନି। ସେଥିପାଇଁ ଆମର ଆଜି ଆସିଛି ଚିକେନ। ଚିକେନ ସବୁ ଯୋଗାଡ଼ ହେଇଗଲାଣି ରୋଷେଇ ହେବା ପାଇଁ। ମସଲା ଫସଲା ସବୁ ବଟା ହେଇସାରିଲାଣି। ଆଉ ବର୍ତ୍ତମାନ ଆମ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆଉ କଣ, ଡାଲମା ବସିଛି, ବାପାଙ୍କର ଡାଲମା। ଡାଲମା ଫୁଟା ହେବା ପାଇଁ ଆମ କଡ଼େଇ ବି ବସି ଯାଇଛି। ମା, ଇସ୍ କି ରାଗ! ମୋ ଉପରେ ରାଗିକି ଯୋଉ କଥା କହିଲା, ଆମ ମନ କଣ ହେଇଗଲା।
ସେଇ ରାଗରେ ତ ଯାହା ଫାଇଦା ଉଠେଇଲି ଆଉ।
ଏମିତି ରାଗ କଥା କହିଲା ଯେ ମୁଁ ଦୌଡ଼ି ଦାଡ଼ିକି ପଳେଇ ଆଇଲି। ଏତେ ଅଭିମାନ।
ଝିଅ ଯଦି ଘରକୁ ନ ଆସିବ, ଘର ଘର ଲାଗିବ ନା?
କି ଛୁଙ୍କ ଦଉଛୁ, କି ଛୁଙ୍କ ଦଉଛୁ! ପୁରା ତଣ୍ଟି ଫଣ୍ଟି କଣ ହେଇଗଲାଣି ପୁରା।
କରି ମସଲା ଦେଲୁ ନା ଲିଜୁ?
ହଁ, ସେ ପୁରା କରି ମସଲା ପୁରା ହାତରେ ପାଉଡର ଟା ତିଆରି କରିକି ଦେଇଛି ନା, ହାତରେ ତିଆରି କରିକି ଦେଇଛି ନା, ମସଲା ଫ୍ୟାକ୍ଟ୍ରିରୁ ନିଜେ ତିଆରି କରିକି ଦେଇଛି ନା। ଏ ଲିଜୁ ହାତରେ ବନେଇଛି କରି ମସଲାକୁ। ବହୁତ ପ୍ରକାର ପାଉଡରକୁ ମିଶେଇକି କରି ମସଲାକୁ ତିଆରି କରିଛି। ମା ତା ଦେହରେ ସହଯୋଗ କରିଛି ନା କଣ?
ସହଯୋଗ ମାନେ ଲିଜୁ କଣ ଜାଣିଛୁ ନା?
ଆଁ?
ବଗ ମାଛ ଖାଇବୁ ନା? କହିବ ଆଇଲୋ ତଇକି ଗୋସାଇଁ ଆଗ। ବଗ ଧାନ କୁଟିବୁ ନା? କହିବ ମୋ ନଳି ଗୋଡ ଭାଙ୍ଗି।
ହଁ, ଆହୁରି କଣ ନା, ସେ ଛୁଆଟା ଆଈ ନାତୁଣୀଙ୍କର ଏମିତି ସବୁ ଚାଲେ ନା କଣ? ଆଈ ନାତୁଣୀଙ୍କର ଏମିତି ଚାଲେ। ତେଣୁକରି ଆଇଟା ଜମା ରଖେଇ ଦଉନି ଛୁଆଟାକୁ। ଆଈ ସବୁବେଳେ ପାଇଁ ଛୁଆଟାକୁ ଗାଳି ଦଉଛି। ସେ ଭାରି ଭଲ ପିଲାଟା ନା କଣ?
ଦେଖିଆ ତ ମୁହଁଟା, ଦେଖିଆ ତ ମୁହଁଟା ଭଲ ନା।
ଆଳୁ ଭଜା ଚାଲିଛି। ଡାଲମା ପୁରା ରେଡି ହେଇଗଲା ବାପାଙ୍କ ପାଇଁ। ବାପା ଯେହେତୁ ଆଇଁଷ ଖାଆନ୍ତିନି, ସେଥିଲାଗି ତାଙ୍କ ପାଇଁ ଡାଲମା ଆଉ କଣ ମା?
ଡାଲମା, କାକୁଡି ସାଲାଡ ଆଉ ଶାଗ ଭଜା।
ତେଜପତ୍ର ପଡ଼ିଯାଇଛି, ପିଆଜକୁ ପକେଇଦବା। ପକେଇ ଦେଇ ତାକୁ ପୁରା ଘାଣ୍ଟିବା। ମସଲା ମା ଢାଳିଦେଲା। ଆଜି ରୋଷେଇ ମା ସମସ୍ତେ ହାତ ମାରିବେ। ଏ ରୋଷେଇ ଭଲ ହବ ତ?
ଆଉ।
କହୁନୁ, ତୋ ଝିଅ ହାତ ବାଜିଲେ ପୁରା ବଢିଆ ହେଇଯିବ।
ଆଉ ତୋ ହାତ ବାଜିଲେ ତ ହାଇ କ୍ଲାସ ଆଉ।
High class.
High class.
High class.
ହାଇର class ମାନେ ଫାଣ୍ଟାଷ୍ଟିକ, ଡବଲ ଫାଣ୍ଟାଷ୍ଟିକ।
ନା ମ, ମା ଭଳିଆ କିଏ ହବ? ମା ଭଳିଆ କିଏ ହବ?
ଛେ।
ମା ପରି, ମା ପରି, ମା ପରି
କିଏ ହବ?
ଚିକେନ ପକେଇଦବା। ଗୋଳେଇ ଦେଇକି, ଟିକେ ଗୋଳେଇ ଗାଳେଇ ଦେଇକି ଟିକେ ସମୟ ଛାଡ଼ିବା, ସେ ଟିକେ କଷି ହଉ ନା କଣ?
ହଁ।
ତରକାରୀ ପୁରା ହେଇଗଲା ରେଡି ପୁରା ଚିକେନ। ମା, ତ ଧଣିଆ ପତ୍ର ପଡିନି। ମା ଧଣିଆ ପତ୍ର ଆଣୁଛି, ପକେଇବ ଆଉ ଗରମ ମସଲା ପକେଇବ। ମା ନେଇ ଆସିଲା ଧଣିଆ ପତ୍ର ପକେଇବା ପାଇଁ। ଧଣିଆ ପତ୍ର ଆଉ ଗରମ ମସଲା ପଡିଯିବ। କୁଚ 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 କରି କାଟି ତାକୁ ମୋ ମା ପକେଇବ ବର୍ତ୍ତମାନ। ତାପରେ ଆମର ତ ପୁରା ରେଡି ହେଇସାରିଲାଣି।
କଚ କଚ।
ମାର ମୋର ବସିକି ଖାଇବୁ। ବହୁତ ଦିନ ହେଲା ମା ସାଙ୍ଗରେ ଖାଇନି। ମା ସାଙ୍ଗରେ ଖାଇବା ଆଉ ମା ହାତରେ ଖାଇବାର ମଜା କିଛି ଅଲଗା ଅଛି ନା କଣ? ମା ତାକୁ ପୁରା କାଟୁଛି ମନ ଧ୍ୟାନ ଦେଇକି। ଆଚ୍ଛା, ଗରମ ମସଲା ପଡିଯିବ। ପଡିକି ତାକୁ ମୋ ମା ଗୋଳେଇବ, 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 ତାପରେ ବାଢିବ। ତାପରେ ୱାଉ, ଦେଖାଯାଉଛି ତ ବହୁତ ସୁନ୍ଦର। ଦେଖିବା ଟେଷ୍ଟଟା କେମିତି ଲାଗୁଛି।
ବର୍ଷା ପାଗିଆ।
ନିହାତି ଭଲ ଲାଗିବ ମା ସାଙ୍ଗରେ ଖାଇବାକୁ, କାରଣ ବହୁତ ଦିନ ହେଲା ମା ସାଙ୍ଗରେ ଖିଆ ହେଇନାହିଁ।
ଖାଇବା।
ଚାଲ, ବଢା ବଢି ହବ, ଖିଆପିଆ ଷ୍ଟାର୍ଟ କରିବା।
ଜୟ ସିଆଡ଼େ, ଜୟ ପୁରା ରେଡି ହେଇକି ବସିଛି ଇସ୍, ଖାଇବ ବୋଲିକି। ତଳୁ ଫୁଲ ରହିଥିଲା, ଆଜି ତାର ରାଶି ଯୋଗ ଫିଟିଛି, ସେଥିଲାଗି ଆମେ ବସିଛୁ ତାକୁ ବରା କରିବା ପାଇଁ। ଏତେ ଦିନ ପରେ ତାର ରାଶି ଫିଟିଛି, ସେଥିପାଇଁ ପ୍ରସ୍ତୁତି ଆମର ଚାଲିଛି। ସମସ୍ତେ ଜାଣିଛନ୍ତି ପଣ୍ଡାବାବୁଙ୍କର ଭାରି ପ୍ରିୟ ବୋଇତାଳୁ ଫୁଲ ବରା। ଯେତେବେଳେ ଏଇଠି ଆମର ଗଛ ହେଇଥିଲା, ମେଞ୍ଚେ ଗୁଡ଼େ ହେଇଥିଲା, ଡେଲି ମେଞ୍ଚେ ମେଞ୍ଚେ ଆସି କରାହୁଏ।
ଏକ କେଇଟା ପକେଇଲୁ?
ସବୁ ହବ। କେଇଟା କଣ? ମୋ ପାଇଁ କରିବ ନା କଣ?
ସବୁ ହବ ମାନେ? ଏଁ?
ମୋ ପାଇଁ କରିବନି ନା କଣ?
ହଁ, ଗଣି ଗଣି କରିବି, କରିବିନି। କେଇଟା ଦେବି?
ଆସିଗଲା। ତିନିଟା ଖଣ୍ଡ ଦିଅ।
ତିନିଟା କାହିଁକି?
ତିନିଟା ଦିଅ, ନହେଲେ ଚାରିଟା ଦିଅ, ଅଧିକ ଦିଅ।
ଭୁଲ ଭାଲ ଦେଲି ଲୋ। ଏଠିକି ଆଉ ଗୋଟେ ଦେଇଦିଅ ଛୋଟ।
ଦଉନା, ଦିଅ। ମା କହୁଛନ୍ତି ମୁଁ ଭୁଲ ଭାଲ ଦେଇଦେଲି। ଯାହା ହେଲେ ତ ସେ ଏକା କଥା, ସିଏ ସବୁ ସେ ପେଟକୁ ଯିବ।
ଏଇଟାକୁ ଲେଉଟା। ମୁଁ ଲୁଣିଆ କଲି ନା ଅଲଣା କଲି? ଓହୋ।
କଣ କଲି ମୁଁ? ତମେ ମଝିଟାକୁ କହିଲ ଓଲଟେଇ ପକେଇବାକୁ। ସେ କିଛି ଅସୁବିଧା ନାହିଁ, ସେ ଏକା କଥା। ସେଟା ଟିକେ ହେଇଗଲେ ତ କିଛି ଅସୁବିଧା ନାହିଁ। ମୋ ନାଁ ହେଲା
ଦୀପ୍ତିମୟୀ।
ଦୀପ୍ତିମୟୀ। ଏଇ, ତୁମେ କେମିତି ଜାଣିଲ?
ନା ମ।
ଆମର ବରା ତ ତିଆରି ହେଇଗଲା। ମା ବସିକି ତାଙ୍କୁ, ହଁ, ଗଢୁଛନ୍ତି।
ଗଢୁଛନ୍ତି।
ମୋ ଧନ ଉଠି ପଇଲା, ଉଠି ପଇଲା। ମୁଁ ତାକୁ କଣ କରୁଛି ନା ବୁଝଉଛି।
ସେବା ଯତ୍ନ।
ହଁ, ସେ କାନ୍ଦୁଛି, ମୁଁ ତାକୁ ବୁଝଉଛି। ଚାଲିଛି ଆଉ।
ଆରେ, ମୁଁ ତ ବୋଇତିକାରୁ ଫୁଲ କରି କରିକି ମୋର ହାତ ନାହିଁ ପରା। ଆମେ ତ ପାଳୁଆ ଛୁଆ। ଡେଲି ରାତି ପାଇଲା ବେଳକୁ ଖାଲି ବିଡ଼ା ବିଡ଼ା ତୋଳା ହେଇକି ଆସିଥିବ।
ହଁ, ମୁଁ କେବଳ ଖାଇଛି, ମୁଁ କେବଳ ଖାଏ, ମୁଁ ତ କରେ ନା। ଏଇଠି ତମରି ଘରକୁ ଆସିକି ଯୋଉ ଚାରିଥର କି ପାଞ୍ଚ ଥର କରିଛି, ତ ଏଇଠିକି ଆସିକି କରିଛି।
ନହେଲେ ଖାଲି ଖାଉ।
ହଁ, ମା ବନେଇ ଦିଏ, ମୁଁ ଖାଲି ଖାଏ। ମୋର ଖାଦ୍ୟରେ ଏତେ ମାନେ ଇଏ ନଥିଲା, ବହୁତ ଜିନିଷ ଖାଉନଥିଲି। ମୁଁ ଖାଲି ଖାଇବା କଥା କହିଲେ ଖାଲି କେଁ କାଁ ହୁଏ, କୋଉଠି ଟିକେ ଶୁଙ୍ଘି ଦିଏ ଆଉ, ବୁଝିପାରିଲ? କଣ ହେଲା ବାବା?
ଆମେ ଏ ସବୁ ସିନା କିଣା ହେଇକି ଆସୁଛି ବୋଲି ତୁମେ ଖୁସିରେ ଆକୁ ଖାଉଛ। କିନ୍ତୁ ଆମର ତ ସବୁବେଳେ ତୋଳା ହେଇକି ଆସେ, ଆଉ ୟା ପ୍ରତି ଆମର ଆଉ ଖୁସି ନାହିଁ। ହେ, ଗୋଟେ ଖାଲି ଖାଇଦବା ଖୁସିରେ। ବୋଇତିକାର ଡଙ୍କ ନାଡ଼ି ଖାଉ, ଡଙ୍କ ଖାଉ।
ସେଟା ବି ଦିନେ ଅଧେ ହୁଏ, ମୁଁ ଖାଏ, ସେଇଥିପାଇଁ ଭଲ ଲାଗେ।
ଖାଉ?
ହୁଁ।
ଭଲ ଲାଗେ ତୋତେ?
ମୁଁ ବା କହିଲି, ଏବେ ମତେ ସବୁ ଭଲ ଲାଗୁଛି, ଏବେ ମତେ ସବୁ ଭଲ ଲାଗୁଛି।
ଏ ଯୋଉ ଆମ୍ବିଳତି ପତ୍ର ଆଣିକି ତାକୁ ରାନ୍ଧିଦେଲେ ଭଲ ଲାଗିବ ବୋଧେ।
ସେଟା ମୁଁ ଥରିଏ ଖାଇଛି।
ଖାଇଛୁ କିନ୍ତୁ?
ଜଣେ ଦେଇଥିଲେ ଆଣିକି।
ଆଉ ତାକୁ କେମିତି କଣ ରାନ୍ଧିଲ?
ସେ ସୋରିଷ ପକେଇକି କଣ କରିଥିଲେ। ଖଟା ପକେଇକି ମୁଁ ଥରିଏ ଖାଇଛି, ୱାନ୍ ଟାଇମ୍।
ତାକୁ ବି ଭଲ ପାଉ?
ଆଉ ହବ ନା ଯୋଉ ଇଏ ଗୋଳା?
ହଁ, ମୁଁ ଭାବୁଛି ଆଉ ଗୋଟେ ଅଧେ ହବ।
ଗୋଟେ ଅଧେ ହବ, ଥାଉ। ଆଉ ସବୁ ପୁଣି ଆହୁରି ବାକି ରହିଲା, ଆଙ୍କର ମନ ଦୁଃଖ ହେଲା।
ଆଉ କଣ କରିବୁ?
ସେତିକି ଥାଉ, ସେତିକି ଥାଉ।
ଅଳ୍ପ ଗୋଟେ ଅଧେ।
ତାପରେ ବୁଲେଇବ।
କଣ ହେଲା ଜାଣିଛୁ? ଗୋଟେ ଥର ଆମର ତ ଏଇଠି ଲଗା ହେଇଥାଏ ଗଛ, ଏଇଠି ଗଛ ଲଗା ହେଇଥାଏ, ସେ ତୋଳା ହେଇକି ଆସିଲା ଫୁଲ। ମୁଁ ତୋଳିକି ଆଣିକି ଡେଲି, ମୋ ପୁଅର ଏତେ ପ୍ରିୟ ଇଏ, ମୁଁ ଡେଲି ଏଇ ବରାକୁ କରିଦେବି। ମୋ ପୁଅ କିନ୍ତୁ ଡେଲି ଖାଇବ, ଡେଲି ଖାଇବ। ମୁଁ ତେଲଟା ଏକାଠି ସେକ ସେକ ଜୋର ଦେଇ ଦେଇକି ଯେଉଁ କଲି, ତାର ମାନେ ଯେମିତି ଆକୁ ଅଧିକ ତେଲ ଦେଇକି ପୁରା ଇଏ କଲେ ଇଏ ଟିକେ ବଦହଜମି ହେବ ଜାଣ। ହେଲା ପା, ସେ କହିଲା, ମା, ଇଏ ଫୁଲ ଖାଇକି ମୋ ଦେହ ଖରାପ ହେଇଗଲା ଲୋ।
ଅଧିକ ଖାଇଲେ ଇଏ ଦେହ ଖରାପ।
ନା, କଥା କଣ କହିଲ, ବୋଇତାଳୁ ହଉ କି ବୋଇତାଳୁ ଫୁଲ ହଉ, ଏଇଟା ସବୁ ଗ୍ୟାସ୍ ହେଇଯାଏ।
ହଁ, ସେଇଆ ହେଲା ପା। ମୋ ପୁଅର ସେଇଆ ହେଲା। ହେଲେ ବି ସୁଦ୍ଧା ମୋ ମା ତାର ବେଶୀ ମାନେ କାଟି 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 ଏଇରକମ ଗୋଟା ଗୋଟା ଫୁଲ ବରା କରିକି, ତାପରେ କ'ଣ କରିବ ନା, ଫୁଲକୁ ସବୁ କୁଚେଇ ପକେଇବ। କୁଚେଇ ପକେଇକି ତାକୁ ମାନେ ତେଲ ମସଲା ଏଇ ପିଠଉରେ ତାର ସବୁ ବୁଡ଼େଇ ଦେଇକି ତାକୁ ସବୁ ଚେକା ଚେକା ବରା କରିଦେବ। ହେଲା। ଖା, କେତେ ଖାଉଛୁ। ଲଙ୍କା ପତ୍ର ବରା, କଲରା ପତ୍ର ବରା ଆକୁ ଖାଇଛୁ?
ଲଙ୍କା ପତ୍ର ନୁହଁ, ଏଇ ବରା ନୁହେଁ।
ଆଉ?
ମୁଁ କଲରା ପତ୍ର ଖାଇଛି, ପସାରୁଣୀ ପତ୍ର, କଲରା
ଏ ହେ, ପସାରୁଣୀ ପତ୍ର ତାକୁ କିଏ ଖାଆନ୍ତି କହନି?
ଯୋଉମାନଙ୍କର ଅଣ୍ଟା ଫଣ୍ଟା ବଥା ହେଇନଥାଏ, ମୋ ମାର ମା ବାପାଙ୍କର ଇଏ ହେଇଥିଲା, ସେଥିରୁ ସେମାନେ ଚାଉଳରେ ଯୋଉ କରି ଖାଆନ୍ତିନି, ପିଠା ଭଳିଆ କରିକି ଆଉ ବରା ଭଳିଆ କରିକି, ଆଉ ସେଇଆକୁ ସେମାନଙ୍କର ଥାଏ, ମୁଁ ଜଷ୍ଟ ଟିକେ ଚାଖି ଦେଇଛି।
ମୁଁ ତାକୁ ଖାଇନି। ଚାଖିଛୁ ଯେ, କେମିତି ଲାଗିଲା?
ସେ ଯେମିତି ଲାଗୁ, ଯୋଉ ଔଷଧ ଜିନିଷ କେମିତି ଲାଗିଲା? ଔଷଧଟା କେମିତି ଲାଗେ?
ଔଷଧ ଆଉ।
ଔଷଧ ଔଷଧ ଭଳିଆ ଲାଗିବ।
ତୁ ଔଷଧ ବି ଖାଇଦେଇଛୁ।
ହଁ, ବାପା ଯାହା ଖାଆନ୍ତି ମୁଁ ଖାଇଦିଏ।
ଖାଇଦବୁ ଆଉ, ଔଷଧ ହେଲେ ବି ସୁଦ୍ଧା ଖାଇଦବୁ।
ହଁ। କଣ ହେଲା ଧନ, ତମର କଣ ହେଲା? ଏତେ ରାଗୁଛ କାହିଁକି ଯେ? କାହିଁକି କାନ୍ଦୁଛି ମୋ ଧନଟା କାହିଁକି ସକାଳୁ ସକାଳୁ?
ଦୀପା, ଆହୁରି ରହିଲା।
ଆଉ ରହୁ, ମୁଁ ଚାଲିଲି, ତାକୁ ଟିକେ ବୁଝାଏ। ମତେ ଦିଅ, ଯେତିକି ହେଇଗଲା, ଆଉ ଏତିକି ତମେ ନେଇକି ଯିବ।
କଣ ଗୋଟେ ଥର ତୋର ଚୁଲି ହେଇପାରିଲାନି?
ନା ପା, ଏଇ ଯୋଉଗୁଡା ରହିଛି, ଇଏ ପା ନିଆଁ ଉଠିବନି, ଧାନଟା ପୁଣି ସିଝିବ ନା ନାହିଁ। ଇଏ ସେତେ ବାଗ ହେଇନି, ମୁଁ ସେଇଥିପାଇଁ ତାକୁ ଆଉ ଟିକେ ଚାଞ୍ଚି ଦଉଛି।
ଚାନ୍ସ ଆଉ କଣ କରିବୁ, ତୋର ସବୁ ତିନିଥରିଆ କାମ।
ନା, ଥରେ ଚୁଲି ତିଆରି ହୁଏ, ତାକୁ ଯଦି ନ ଉଠୁଥିବ ବାମ୍ଫଟା ଠିକ୍ ସେ, ତାକୁ ଆଉ ଟିକେ ସଜାଡ଼ି ଦିଏ ମୁଁ, ହେଲା।
ତୁ ମାତ୍ର ଜଳେଇଛୁ, ଜାଣିପାରୁଛୁ ବାମ୍ଫ ଉଠିନି ବୋଲି?
ନା, ମୁଁ ପା ଜାଣିପାରୁଛି, ଏଇ ଦିଟା ଲାଗିଲେ ଆଉ ହେଇପାରିବନି।
ଠିକ ଠାକ ହେଇପାରିବ ନାହିଁ। ଆଜି ଘର ଛାପା।
ହଁ, ଆଉ କଣ କରିବା?
ଆଜି ଆମର ଏଇ ନୂତନ ଘରର ଛାବା କାର୍ଯ୍ୟକ୍ରମ ଆରମ୍ଭ। ଏଇ ଦୀପା ଆସିଗଲେ।
ମୋବାଇଲ ଧରି କୁଆଡେ ଆସିଲା?
ସେ ଆସିଲାଣି ବା, ଇଏ କରି ତୋ କାମରେ ସାହାଯ୍ୟ କରିବ ଖୋଳିବାରେ।
ଖୋଳିବାରେ ସାହାଯ୍ୟ କରିବ? କଣ ଏଇ ଗେଟଅପରେ? ତାହେଲେ ଯିଏ ରୋଷେଇ କରନ୍ତି ତାଙ୍କର ଗୋଟେ ଗେଟଅପ୍, ଯିଏ ବିଲକୁ ଯାଆନ୍ତି ତାଙ୍କର ଗୋଟେ ଗେଟଅପ୍। ହଁ, ଇଏ ଚୁଲି ଖୋଳିବାକୁ ଆସିଛି, ୟାର କଣ ଏଇ ଗେଟଅପ୍?
ହଁ, ତାର ଏଟା ୟୁନିଫର୍ମ।
ଏଇ?
ହଁ।
ଏମିତି ହେଲା, ତମେ କହିବ ଇଏ ଶାଢ଼ୀ ନାସ୍ନା ହେଇଯିବ, ଡ୍ରାଇ ୱାଶ ପାଇଁ ମତେ ପଇସା ଦେବାକୁ ପଡ଼ିବ କି ନହେଲେ ମୋ ପୁଅକୁ ପଇସା ଦେବାକୁ ପଡ଼ିବ। ମାଲୋ ଯା ପଳା।
ନା, ସିଏ କଣ କହିବ କହନି, ମା ତୁ ମୁଁ ଟିକେ ଚୁଲି ଖୋଳିବାରେ ସାହାଯ୍ୟ କରିଦେବି କି?
ହଁ, ଟିକେ କରିଦେବି କି?
ଶୁଣୁ, ସବୁ କାମରେ ତୁ ଖାଲି କି ଲଗେଇବାରେ ରହୁଛୁ। ଆରେ ଯଦି ଭାତ ବସେଇବାରେ ଅଛି ଭାତ ବସେଇ ଦବୁ, ଯଦି ଚୁଲି ଖୋଳିବାରେ ଅଛି ଚୁଲି ଖୋଳି ଦବୁ, ଯଦି ତରକାରୀ କରିବାରେ ଅଛି ତରକାରୀ କରିଦବୁ।
ତମକୁ ଏଠି ଟେକିକି ନେଇ ଘରେ ଥୋଇଦେବି କି?
କି ଶବ୍ଦଟା କାହିଁକି ବ୍ୟବହାର
ତମକୁ ଏଠି ଟେକିକି ନେଇ ଘରେ ଥୋଇଦେବି କି?
ନା, ସେ କି ଶବ୍ଦଟା ବ୍ୟବହାର କରି ସବୁ ଭୁଲ ଭାଲ କାମ କରୁଛି ତାର।
ମତେ ଟେକି ନେଇ ପାରିବୁ?
ତମ ପୁଅ ନାହାନ୍ତି କି?
ନା, ସେ ସବୁବେଳେ କି ଶବ୍ଦ ବ୍ୟବହାର କରୁଛି।
ନହେଲେ ସେଇ ହାଣ୍ଡିରେ ବସେଇ, ସେଇ ହାଣ୍ଡିରେ ଶୁଭୁଛି?
କୋଉ ହାଣ୍ଡି?
ନା, ସେଇ ହାଣ୍ଡିରେ।
ବୁଢା ଶ୍ରବଣ କୁମାର।
କୁମାରୀ।
ଶ୍ରବଣ କୁମାରୀ।
ଦୀପା କୁମାରୀ। ମୋ ନାଁ ବୁଢେଇବ ନା କଣ?
ନା, ଶ୍ରବଣ କୁମାରୀ ହବନି, ସେ ଦୀପା କୁମାରୀ। ଗୋଟେ ନୂଆ ଷ୍ଟାର୍ଟ ହବ।
ସେଡ଼ିଟା ହେଇପା ସେ ଭିତରେ ଅଛି, ସେଟା ଭିତରେ ଅଛି।
ଚାଲ ଚାଲ, ସିଆଡେ କାମ।
ଆମେ ଚାଲ ଯିବା।
ବୁଢା, ତୋ ଗାଡି ବାହାର କର।
କୋଉ ଗାଡ଼ିଟା?
ଆଉ
ଏଇ ଗାଡ଼ିଟା ହେଇଲୋ, ଗାଡ଼ିଟା ଭିତରେ ରହିଲେ କିଛି ଅସୁବିଧା ନାହିଁ।
ଆ ଭିତରୁ ତ ଯାଇପାରିବନି।
ଢାଙ୍କି ଦେଲେ ହବନି?
କାଳେ ଯଦି ଚାଲିଯିବ, ଗୋଡ ତୁମର ପଶିଯାଉଛି।
କିଛି ନାହିଁ, ଆମେ ଗୋଟେ ପାଲ ଗୋଟେ ପକେଇଦିଅ, ସବୁ ରହିଯିବ।
ହଁ, ପାଲ ଗୋଟେ ପକେଇଦେ ମା। ପାଲଟା ନାଇଁ କି ମା? ପାଲଟେ ପକେଇଦେ।
ବାପା ସବୁ କଣ କଲେ ଏଇଠି?
ହଁ, ସେ ପାଲଟାକୁ ପକେଇ ଦିଅ।
କାଟିଦେ।
ପାଲଟା ପକେଇଦେ, ହେଇଯିବ ସବୁ ଠିକ ଠାକ, ଆଉ କିଛି ଦରକାର
ପାଲ ପକେଇଦେ। ଏଇ ପାଲଟା।
ଇଏ ବି ଅଛି, ତା ତଳେ ଆଉ ଗୋଟେ ବି ଅଛି। ନିଅ, ପୁରା ଢାଙ୍କି ଦିଅ।
ମାନେ କାମ ସବୁ ସରିଗଲାଣି ନା? ବିଲ କାମ?
ଚାଲିଛି ବିଲ କାମ।
ବିଲ କାମ ଚାଲିଛି?
ନା, ବିଲ କାମ
ଓ, ଟାଇଚୁଁ ରୁଆ ହଉଛି କି? ଆଁ, ବିଲ କାମ ଚାଲିଛି।
ଦାଦା ମୁଁ କରିବି, କାଟିଦେ। ଦାଦା ମୁଁ କରିବି।
ଦା ହେବା।
ହେଇପା ଦା।
ଦେ ଟିକେ ଦା।
ଚଣ୍ଡିଆ, ଟିକେ ଦାଟା ଦେଇଦେନୁ। ଦୀପା, ଉଠିଲୁ।
ମା ପଳେଇ।
ମିସ୍ତ୍ରୀ ନିଅ ନିଅ। ଆମେ କଣ ମିସ୍ତ୍ରୀ?
ନା।
ଆମେ ହେଲ୍ପର।
ହେଲ୍ପର। ଆଉ 2 ବର୍ଷ ଲାଗିବ, ଏକ୍ସପିରିଏନ୍ସ ହେଲେ ଯାଇ ସେ ମିସ୍ତ୍ରୀ ହେବେ ନା କଣ?